ଜୁହାର, ଖବର ସମୟକେ ସ୍ୱାଗତ କରୁଛେ ମୁଇଁ ପ୍ରବୀଣ। ପହଲା ବଡ଼ଖା ଖବର। ଆଇବାର କାଏଲ ବାହାରିବା +2 ସାଇନ୍ସ ରେଜଲ୍ଟ। ୱେବସାଇଟ୍ ନେ ଦେଖି ହେବା ରେଜଲ୍ଟ। 12 ବଜେ ଉତାରୁ ଜାନି ପାରବେ ଛାତ୍ରଛାତ୍ରୀ। ସାରା ଓଡ଼ିଶାନେ ଖରାର ତାତି, ସନ୍ତୁଲି ହେଉଛନ୍ ପଶ୍ଚିମ ଓଡ଼ିଶାବାସୀ। 40 ଡିଗ୍ରୀ ଉପରେ ରାଜ୍ୟର 10ଟା ସହରର ପାରଦ, ଗଲାନ 30 ଜଣଙ୍କର ଜୀବନ। ପାଏନ୍ ଲାଗିର ଡହଲ ବିକଲ, କେନେ ନାଇନ ନଲକୁଆଁ ତ ଆର୍ କେନେ ଥିଲେ ଭିଲ୍ ଅଚଲ। ଖରାପ ପାଏନ୍ ପିଇକରି କିଡନୀ ରୋଗେ ପଡୁଛନ୍ ମୁରିବାହାଲ ଲୋକ। ରାତ ପାହେଲେ ସାବିତ୍ରୀ ଉଆଁସ, ଫଲମୂଲ ଦୁକାନେ ଜମୁଛି କେତନି ଭିଡ଼। ଜହ ଦାମ ଥିଲେ ଭିଲ୍ ଫଲ ଘିନବାରକେ ବାଧ୍ୟ ହେଉଛନ୍ ଝାରସୁଗୁଡ଼ାବାସୀ। ଆଇବାର କାଲିଠାନୁ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା, ଗହଲ ଚହଲ ହେଲାନ ପୁରା ସହର। ବରପାଲି, ବଲାଙ୍ଗୀର, ସୋନପୁରେ ଭିଲ୍ ଜୋରଦାର ତୟାରୀ। ଆଇବାର କାଏଲ ବାହାରିବା +2 ସାଇନ୍ସ ରେଜଲ୍ଟ। ଭୁବନେଶ୍ୱରର ଗୀତ ଗୋବିନ୍ଦ ଅଡିଟୋରିୟମନେ ଦିନର 12 ବଜେ ବାହାରିବା ଫଲାଫଲ। odisharesults.nic.in ଆର୍ chseodisha.nic.in website ନେ ରେଜଲ୍ଟ ଦେଖି ହେବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆଡ଼ୁ ଇ ସୂଚନା ଦିଆହେଇଛେ। ଇ ବଛର 3,69,537 ଜଣ ଛାତ୍ରଛାତ୍ରୀ +2 ପରୀକ୍ଷା ଲାଗି ଫର୍ମ ଫିଲ୍ଅପ୍ କରିଥିଲେ। ସେଥିର ଭିତରୁ 99,018 ଜଣ ଛାତ୍ରଛାତ୍ରୀ ବିଜ୍ଞାନ ପରୀକ୍ଷା ଦେଇଛନ୍। ମାର୍ଚ୍ଚ 7ନୁ ମାର୍ଚ୍ଚ 30 ତାରିଖ ଯାକ +2 ପରୀକ୍ଷା ହେଇଥିଲା। ଇଥର ପହଲା ସାଧାରଣ ନିର୍ବାଚନ ଆର୍ ପରେ ବାତ୍ୟା ଫନି ଲାଗିର ଖାତା ଦେଖାନେ ଲେଟ୍ ହେଇଛେ। ଏଥିର୍ ଲାଗିର ରେଜଲ୍ଟ ବାହାରିବାର ନେ ଟିକେ ଲେଟ୍ ହେଇଛେ। ଗଲା ବଛର ମେ 19 ତାରିଖ ନେ +2 ବିଜ୍ଞାନ ପରୀକ୍ଷା ଫଲ ବାହାରିଥିଲା। ସେଫାଲେ ଆଇବାର 6 ତାରିଖନୁ ମୂଲ ହେବା +2 ଆଡମିସନ ପ୍ରକ୍ରିୟା। ଜୁଲାଇ 24ନୁ ମୂଲ ହେବା ପାଠପଢ଼ା। ଏଥିର୍ ଲାଗିର ବିଧିବଦ୍ଧ ହିସାବେ ବିଜ୍ଞପ୍ତି ଜାରି କରିଛେ ଉଚ୍ଚ ଶିକ୍ଷା ବିଭାଗ।
+2 ସାଇନ୍ସ ରେଜଲ୍ଟ ଆସନ୍ତାକାଲି ଦିନ 12ଟା ବେଳକୁ ବାହାରୁଛି ଜୟଦେବ ଭବନର ଗୀତିଗୋବିନ୍ଦ ଭବନରେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆର୍ଟ୍ସ ଏବଂ କମର୍ସ ରେଜଲ୍ଟ ବାହାରିବ ଭେରି ସର୍ଟଲି। ବିଳମ୍ବର କାରଣ ଆପଣମାନେ ଜାଣିଛନ୍ତି, ସରକାର କହିଥିଲେ, ଯେଉଁଟା ଡିପାର୍ଟମେଣ୍ଟ କହିଥିଲା 31 ତାରିଖ ଭିତରେ ବାହାରିବ, ବେଶୀ ବିଳମ୍ବ ହେଇନି, 3 ତାରିଖ ବେଳକୁ ହେଉଛି। ଆଉ କିନ୍ତୁ ବିଗତ ବର୍ଷମାନଙ୍କରେ ଏ ବର୍ଷ ଭିତରେ ଯଦି ଆପଣ ତାରତମ୍ୟ ଦେଖିବେ, ଚଳିତ ବର୍ଷ ଯେଉଁପରି ଭାବରେ ଇଲେକ୍ସନ୍ କଥାଟାକୁ ରହିଲା, ଯେଉଁମାନେ ସମସ୍ତ କର୍ମଚାରୀଙ୍କୁ ଇଲେକ୍ସନ୍ ଡ୍ୟୁଟି ଦିଆଗଲା, ଫନି ବାତ୍ୟା କଥାଟା ରହିଲା, ଭୁବନେଶ୍ୱର ଆପଣ ଜାଣିଛନ୍ତି ଲାଇନ୍ ରହିଲାନି, ତେଣୁ ଏଥିପାଇଁ କିଛି ସମୟ ବିଳମ୍ବ ହେଇଛି। ବଟ୍ 3 ତାରିଖରେ ସାଇନ୍ସ ରେଜଲ୍ଟ ବାହାରିବାକୁ ଯାଉଛି, ଆର୍ଟ୍ସ କମର୍ସ ତା ପରେ ପରେ ଜଷ୍ଟ ଗୋଟେ ସପ୍ତାହ ଭିତରେ ଭେରି ସର୍ଟଲି ବାହାରିଯିବ।
ପାଣିପାଗ ଖବର କେ ଆମା। ରାଜ୍ୟ ଲାଗି ରହିଛି ଖରା। ଗଲାକାଲି 10ଟା ସହରର ପାରଦ 40 ଡିଗ୍ରୀ ସେଲସିୟସ ଉପରେ ରହିଛି। 42.6 ଡିଗ୍ରୀ ସେଲସିୟସ ଖରା ସାଙ୍ଗେ ଝାରସୁଗୁଡ଼ା ସବୁଠାନୁ ଗରମ ସହର ପାଲଟିଛି। ଆଇବାର 2ନୁ 3 ଦିନ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାନେ ଧୁନ୍ଦି ଧୁକା ପ୍ରଭାବନେ ବର୍ଷା ହେଇପାରେ ବୋଲିକରି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଫାଲେ କେତନି ଗରମନେ ରାଜବାସୀ ଛଟପଟ ହେଉଥିବାର ବେଲକେ ମୌସୁମୀ ଆସବାର ନେ ଲେଟ୍ ହେଉଛି। ଆଇବାର 6 ତାରିଖନେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ବୋଲିକରି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ମୌସୁମୀ କେରଳ ଛୁଇଁବାର ହପ୍ତେ ଉତାରୁ ଓଡ଼ିଶାନେ ପ୍ରାକ୍ ମୌସୁମୀ ବର୍ଷା ହେବା ବୋଲିକରି କୁହାଯାଉଛି। ଖରା ଲାଗି ରହିଥିବାର ବେଲକେ ପାଏନ୍ ଲାଗିର ଡହଲ ବିକଲ ମୁରିବାହାଲ ହାଇସ୍କୁଲ ପଡ଼ା ଲୋକେ। ପାଏନ୍ ବୁନ୍ଦେ ଲାଗିର ବହୁତ ହଇରାଣ ହେବାରକେ ପଡୁଛେ। ପଡ଼ାନେ ତିନିଟା ନଲକୁଆଁ ଅଛେ, ହେଲେ ଠିକ୍ ହିସାବେ ପାଏନ୍ ନାଇଁ ବାହାରବାର। ଯେନ୍ ନଲକୁଆନେ ପାଏନ୍ ବାହାରୁଛେ ସେଟା ଫେରି ମଇଲା, ଯେନ୍ଥି ଲାଗିର ପଡ଼ାର କେଥନି ଲୋକ କିଡନୀ ରୋଗେ ପଡୁଥିବାର କମ୍ପ୍ଲେନ୍ ହେଇଛେ। ଇଟାକେ ନେଇକରି ପାଖର ଲୋକମାନଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ।
ମୁରିବାହାଲ ହାଇସ୍କୁଲ ପଡ଼ାରେ ଏବେ ପାଣିର ଅସୁବିଧା। ଗାଁର ଲୋକ ଏବେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍। ପାଣି ଟିକକ ଲାଗି ବହୁତ ଗୁଲଗୁଲା ହେବାକୁ ପଡୁଛି। ଆସୁନ୍, ଆମର ସାଙ୍ଗେ କିଛି ମହିଳା ଅଛନ୍, ତାଙ୍କର ପ୍ରତିକ୍ରିୟା ନେବା, କାଣା କହିବେ ସେମାନେ, ତାଙ୍କର କାଣା କହିବ ଗୋ ମା, କେନ୍ତା ପାଣି ଲାଗି କେନ୍ତା ଅସୁବିଧା ହଉଛି, କାଣା କହିବ?
ଏ ହାଇସ୍କୁଲ ପଡ଼ାରେ ଯେତେ ଅସୁବିଧା ପାନି ଲାଗି, ମୁରିବାହାଲ ସାରା କି ପଞ୍ଚାୟତ ସାରା ଆର୍ କେନେ ବି ଏତେ ଅସୁବିଧା ନେଇ ନେବାକି ମତେ ଲାଗୁଛି। ଇନେ ବହୁତ ଝଗଡ଼ା ବି ହଉଛୁ, ଏତେ ଝଗଡ଼ା ହଉଛୁ ଯେ କି କାହାକେ ପିଟି ଦେଲେ ଏତେ ଝଗଡ଼ା ନି ହଉ। ଛୁଆ ପିଲା ଛାଡ଼ିକି ରହୁଛୁ, ଇନେ ବହୁତ ଝଗଡ଼ା ହଉଛୁ। ପାଏନ୍ ସପ୍ଲାଇ ପାଏନ୍ ଯେ ନଉଛେ, 3 ଦିନ 4 ଦିନ ଥରେ ଦଉଛି। ତାପରେ ସକାଲେ କେନ୍ ଦିନ ଆସିଲେ, କେନ୍ ଦିନ ଦ୍ୱିପହରେ ଆସେ, ସୋର୍ ନି ପାଉଛୁ, ସେ ଟାଇମ୍ ବଦଲେଇ କରି ଆସୁଛେ, ଏନ୍ତା କି ଫେଲ୍ ହଉନ ବୋଲିକରି।
ଆମେ କୁକୁରା ଡକା ନଉଛୁ, ପାଣି ଲାଗି ଘିଚା ଟଣା ହଉଛୁ, ଆରୁ ଗଲା ପାଣି ନି ପାଉଛୁ, ଝିର୍ ଝିର୍ ବାହାରୁଛେ, ଗୁଲଗୁଲା ହେଇଯାଉଛୁ ପାଣି ଲାଗି। ଆମେ ବସ୍ତି ଯେନ୍ତା ସପ୍ଲାଇ ପାଣି ହଉଛେ, ଆମକୁ ହେନ୍ତା ସପ୍ଲାଇ ପାଣି ହଉ।
ଦରକାର। ଆର୍ ଚୁଆଁ ନାଇଁ, ଚୁଆଁ ମାନେ ବି ଅଣ୍ଟି ଗଲାନ, ବନ୍ଧ କଣ୍ଟା ବି ନାଇଁନ ପାଖେ, ଗାଧବା ଲାଗି ବି ଗୁଲଗୁଲା ହଉଛୁ ଆର୍ ଖାଇବା ଲାଗି ବି ଗୁଲଗୁଲା ହଉଛୁ। ବୋରିଂ ଥି ଗାଧୁଛୁ, ବୋରିଂ ଥି ହଉଛୁ, ସେ ବୋରିଂରେ ବି ମଇଲା ପାଏନ୍ ବାହାରୁଛେ, କିଡନୀ ଫେଲର ହଉଛେ, ଖୁବ୍ ଅସୁବିଧାରେ ପଡ଼ିଛୁ ଆମେ।
ଆମର୍ ଗାଁରେ କିନି ଆମର୍ ପଡ଼ାରେ ଦୁଇଟା ତିନିଟା ନଲକୁଆଁ ଅଛି, ତିନିଟା ନଲକୁଆଁ ଅଛି। ସେ ତିନିଟା ନଲକୁଆଁରେ ପାଏନ୍ ଆନିଗଲେ ପାଏନ୍ ବାହାରିବାର୍ ନି, କିଛି ନି। ଚାରି ଚାରିଟା ପରିବାର, ଛୁଆ ପିଲା ବେଶୀ ଅଛନ୍। ଆଉ ଯେନ୍ ଦୁଇଟା ନଲକୁଆଁ ଅଛି, ସେ ଦୁଇଟା ନଲକୁଆଁରେ ବାକି ମଇଲା ପାଏନ୍ ବାହାରୁଛେ, ସେ ପାଏନ୍ ଭଲଟା ବାହାରିବାର୍ ନି। ବ୍ଲକ୍କେ ବି ଯାଇକରି ସବୁ ଇଟା କରୁନ, ବ୍ଲକ୍ରେ ବି ବୁଝବାର୍ ନି, କିଛି ନି। ଗାଧବାର୍ ଲାଗି ବି ଖୁବ୍ ଅସୁବିଧା ହଉଛେ। ଗାଧି ଯାଉଛନ୍ ବି ସେନୁ ଫିରି ଗାଧି କରି ତିନିଟା ଚାରିଟା ଛୁଆ ଧରିକରି ଆସବାର୍ ଖୁବ୍ ଅସୁବିଧା ହଉଛେ।
ପୁରା ଲାଲ ପାଏନ୍ ବାହାରୁଛେ, ମାରଲେ ମାରି ନି ହେବାର୍, ନଲ୍ ପୁରା ଭାଙ୍ଗିଗଲା ବାଗିର୍ ହେଇଯାଉଛେ। ଛୁଆ ପିଲାକେ ଆନିକରି ଖରାନେ ନେ ରଖିଛୁ ଆମେ। ପାଏନ୍ ଆମେ ବନ୍ଦ ନେଇ, କଟା ନେଇ, କିଛି ନେଇ, ଏଠାନେ ସବୁ ଅସୁବିଧା ହଉଛେ। ଚାରିଟା ପାଞ୍ଚଟା କିଡନୀ ଖରାପ ହେଇଗଲାନ ଏଠାନେ ପଡ଼ାନେ।
ଆମ ପଡ଼ାରେ ହଉଛେ ତିନିଟା ବୋରିଂ ଅଛେ। ପାଣିର ସମସ୍ୟା ହଉଛେ, ପିଲା ଛୁଆ ସବକେ ଗୋଧଉଛନ୍, କିଛି ପାଖେ ଆଖେ ବନ୍ଦ ନାଇଁନ ଆମର ଇନେ। ଗୋଧଉଛନ୍, ଖାଇବା ଲାଗି ବି ନଉଛନ୍, ପାଣିର ବହୁତ ପ୍ରୋବ୍ଲେମ୍ ହଉଛେ। ଆଉ ଟ୍ୟାଙ୍କରକେ କହିଲେ ଟ୍ୟାଙ୍କର ଆସୁଛେ, ହେଲେ 2 ଦିନେ 3 ଦିନେ ଆସୁଛେ। ହେଲେ ସେମାନେ ପାଣି ଦଉଛନ୍, କେନ୍ ଜାଗାରେ ଦଉଛନ୍, କେନ୍ ଜାଗାରେ ନାଇଁ, ଆରୁ ଝାଁ କରି ପଳେଇ ଯାଉଛନ୍। କେନ୍ ଦିନେ 4 ବଜେ ଆସୁଛନ୍ ରାତିର, କେନ୍ ଦିନେ 7 ବଜେ ଆସୁଛନ୍, କେନ୍ ଦିନେ ଦ୍ୱିପହରେ 1-2 ବଜେ ଆସୁଛନ୍। ଠିକ୍ ଟାଇମ୍ ଟେବୁଲ୍ ନାହିଁ। ବୋଲେ ପ୍ରୋବ୍ଲେମ୍ କାଣା ହଉଛେ, ଆମର ଇନେ ପାଣି ସମସ୍ୟା ବେଶୀ ଅଛେ।
ଯାହା ଏ ଅଞ୍ଚଳର ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ ଯେ ତାଙ୍କର ଦୀର୍ଘ ଦିନର ଦାବି ଅଛି ପାଏନ୍ ସପ୍ଲାଏ ଲାଗି, କିନ୍ତୁ ସେଟା ପୂରଣ ନାଇଁ ହେଇପାରବାର୍। ବ୍ଲକରୁ ମାତ୍ର 1 କିଲୋମିଟର ଦୂରେ ଥାଇକରି ବି ଇ ପଡ଼ା ବୋଲେ ପାଏନ୍ ନାଇଁ ପାଇ ପାରବାର୍। ସେଥିର୍ଲାଗି ସେମାନେ ନାଇଁ ନଥିବାର ଅସୁବିଧା ସମ୍ମୁଖୀନ ହଉଛନ୍। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।
ଆଜ ସାରା ଦେଶ ପାଳନ ହେଉଛି ବିଶ୍ୱ କ୍ୟାନ୍ସର ସର୍ଭାଇଭର ଡେ। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ ଠାନେ ଭିଲ୍ ଇ ଦିବସକେ ପାଳନ କରିଛେ ଫାଇଟର ଗ୍ରୁପ ଆର୍ ଉମିଦେ ସଂଗଠନ। ରାଜ୍ୟର ବିଭିନ୍ନ ଚିକିତ୍ସାଳୟର କ୍ୟାନ୍ସର ବିଶେଷଜ୍ଞ ଏଠାନେ ସାମିଲ ହେବାର ସାଙ୍ଗେ ସଚେତନ କରିଥିଲେ। ଏ ବାବଦେ ଅଧିକା ସୂଚନା ଦେଉଛନ୍ ଆମର ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ଆଜି ସାରା ଦେଶରେ କ୍ୟାନ୍ସର ସର୍ଭାଇଭର ଡେ ପାଳନ କରାଯାଉଥିବାର ବେଲକେ ଆମେ ଅଛୁ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ ଠାନେ। ଇଠାନେ କେନ୍ତା ଚାଲିଛେ, ତାଙ୍କର କ୍ୟାନ୍ସର ପେସେଣ୍ଟ ମାନେ ଯେନ୍ ମାନେ ମୁକାବିଲା କରିକରି ଫେରିଛନ୍, ସେମାନେ ଇ କାର୍ଯ୍ୟକ୍ରମ ହାତକେ ନେଇଛନ୍। ତ ସିଧାସଳଖ ଆମେ ଯିମା, କ୍ୟାନ୍ସର ରୋଗରେ ଯେ ମୁକୁଲି କରି ଆସିଛନ୍, ତାଙ୍କର ପହଲା ପ୍ରତିକ୍ରିୟା ନେମା। ଆଜିକା କ୍ୟାନ୍ସର ସର୍ଭାଇଭର ଡେ ଭାବରେ ଆପଣ ପାଳନ କରୁଛନ୍, ତ କାଣା ବାର୍ତ୍ତା ଦେବାର୍କେ ଆପଣ ଚାହୁଁଛନ୍?
ଆଜି ଆମେ କ୍ୟାନ୍ସର ସର୍ଭାଇଭର ଡେ ପାଳନ କରୁଛୁଁ ଆମ ବିଜୁ ପଟ୍ଟନାୟକ ଟାଉନ ହଲ୍ରେ। ଆଉ ଗତ ବର୍ଷ ବି ଆମେ କରିଥିଲୁ, ଆଉ ଏଇଥର ଉମିଦେ ଭୁବନେଶ୍ୱର ଆଉ ଗୋଟେ ସଂସ୍ଥା ତା ସାଙ୍ଗେ ମିଶିକି କରୁଛୁଁ। ଆମର ବାର୍ତ୍ତା ହେଉଛି କ୍ୟାନ୍ସରରେ ଆମେ ସର୍ଭାଇଭ କର୍ମା, କିନ୍ତୁ ଠିକ୍ ଟାଇମ୍ରେ ଡିଟେକ୍ସନ୍ ହେବା, ଠିକ୍ ଟ୍ରିଟମେଣ୍ଟ ହେବା ବେଳେ ଆମେ ସର୍ଭାଇଭ କର୍ମା, ଆଉ ଥରେ ଆମେ ଜୀବନ ବଞ୍ଚି ପାର୍ମା। ତ ଆଜି ଆମ ପ୍ରୋଗ୍ରାମର ମେନ୍ ଲକ୍ଷ୍ୟ ହେଉଛି ଏଇଟା।
ଆମେ ଆଜି ନ୍ୟାସନାଲ୍ କ୍ୟାନ୍ସର ସର୍ଭାଇଭର ଡେ ପାଳନ କରିଛୁ। ଏହି ଅବସରରେ ଆମେ ଯେଉଁମାନେ କ୍ୟାନ୍ସର ରୋଗୀ ଅଛନ୍ତି, ତାଙ୍କୁ କ୍ୟାନ୍ସରର ନିରାକରଣ ପାଇଁ ଗୋଟେ କର୍ମଶାଳାର ଆୟୋଜନ କରିଛୁ ଏବଂ କ୍ୟାନ୍ସର ଉପରେ ଆୱାରନେସ୍ ମଧ୍ୟ ଆଜି ଆମେ କରିଛୁ।
ଆଜି ହେଉଛି ଜାତୀୟ କ୍ୟାନ୍ସର ସର୍ଭାଇଭର ଦିବସ। ଆଜିର ଦିନରେ ଯେଉଁ ଭାଇ ଭଉଣୀମାନେ କ୍ୟାନ୍ସର ରୋଗକୁ ପରାସ୍ତ କରିକିରି ତାଙ୍କର ଅଦମ୍ୟ ସାହସ ଦେଖେଇକିରି ବଞ୍ଚିକିରି ଆସିଛନ୍, ସେମାନେ ଗୋଟେ ସଂଗଠନ କରିକିରି ଆଗାମୀ ଦିନରେ ବରଗଡ଼କୁ କ୍ୟାନ୍ସର ମୁକ୍ତ କରବାର୍ ଲାଗି ସଂକଳ୍ପ ନେଇଛନ୍। ତ ସେ ସଂକଳ୍ପ ଯେନ୍ ଗ୍ରହଣ କରିଛନ୍, ସେଥିର୍ ମାଧ୍ୟମରେ ଆମେ ବିଭିନ୍ନ ସଚେତନତା ସଭା, ସ୍କ୍ରିନିଂ କ୍ୟାମ୍ପ ଗୁଡ଼ାକ ଆୟୋଜନ କରି ଆସିଅଛୁ। ଆଜି ବିଭିନ୍ନ ବିଶେଷଜ୍ଞମାନେ ଆମର ଗହଣରେ ଅଛନ୍, ଯେନ୍ମାନେ କି ସଚେତନତା ସୃଷ୍ଟି କରିବେ କ୍ୟାନ୍ସର ବାବଦରେ।
ମୁଇଁ ଡକ୍ଟର ବିଶ୍ୱରଞ୍ଜନ ରାଉତରାୟ, ଆସିଷ୍ଟାଣ୍ଟ ପ୍ରଫେସର ବୁର୍ଲାରେ ଅଛେ, ଭିମସାର ବୁର୍ଲାରେ ଅଛେ। ଆଉ ବହୁତ ଖୁସି ଲାଗିଲା ଯେ ଗୋଟେ ଫାଇଟର୍ସ ଗ୍ରୁପ୍ ଏତେ କରିଛନ୍, ଯେନ୍ମାନଙ୍କୁ ଦେଖିକରି ଅନ୍ୟ ପେସେଣ୍ଟ ମାନେ ବି ମାନେ ଆଗେଇ ଆସିବେ ଯେ ଆମର ଜଲ୍ଦି ଟ୍ରିଟମେଣ୍ଟ ହଉ ବା ସ୍କ୍ରିନିଂ ହଉ କିମ୍ବା ଆମେ କେନ୍ସି ଡିଜିଜ୍ରେ ଏଫେକ୍ଟେଡ଼ ହେଉଛୁ ବୋଲିକିରି, ଯେନ୍ଥିରେ କି ଟ୍ରିଟମେଣ୍ଟ କଲେ ବେଟର୍ ବେନିଫିଟ୍ ପାଇବେ। ତେଣୁ ଏଇ ଗ୍ରୁପ୍ଟା ଯେନ୍ କରିଛନ୍ ଯେ ଆମେ ଫାଇଟର୍ସ ଗ୍ରୁପ୍, ମାନେ ଯେନ୍ଥିରେ ସର୍ଭାଇଭ୍ ହେଉଛନ୍। ସାଧାରଣ ଲୋକମାନଙ୍କର ମନରେ ଥିସି ଯେ କ୍ୟାନ୍ସର ହେଲା ବେଲେ ସେ ଗଲା ବା ଆମର କିଛି ଟ୍ରିଟମେଣ୍ଟ ହେଇନାଇପାରେ, କିନ୍ତୁ ଏବେ ସେନ୍ତା ନାଇଁନ, ସରକାର ତରଫରୁ ବହୁତ ସୁବିଧା ମିଳୁଛି।
ନିଶ୍ଚିତ ରୂପରେ ଶୁଣୁଥିଲେ ଯେ କ୍ୟାନ୍ସର ସର୍ଭାଇଭର ଡେର ମୁଖ୍ୟ ଲକ୍ଷ୍ୟ ଅଛେ ଯେ ବରଗଡ଼ ଜିଲ୍ଲା ଆଉ ତଥା ରାଜ୍ୟରେ କେନ୍ତିକରି କ୍ୟାନ୍ସର ରୋଗୀ ସଂଖ୍ୟା ନା ବଢ଼ବା ଆଉ ସେଟା କେନ୍ତିକରି କମି କମି ଯିବା, ସେ ଲକ୍ଷ୍ୟ ନେଇକରି ଇ କ୍ୟାନ୍ସର ସର୍ଭାଇଭର ଡେ ଫାଇଟର୍ସ ଏବଂ ଉମିଦେ ଗ୍ରୁପ ତରଫରୁ କରାଚାଲିଛେ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ରାତ ପାହେଲେ ସାବିତ୍ରୀ ଉଆଁସ। ନିଜର ସ୍ୱାମୀର ଦୀର୍ଘାୟୁ କାମନା ଲାଗି ସାବିତ୍ରୀ ବ୍ରତ କରବେ ମହିଳା। ସାବିତ୍ରୀ ଉଆଁସନେ ବହୁତଟେ ଫଲ ପୂଜା ହେଉଥିବାର ବେଲକେ ଏଛେନ୍ ଫଲ ଦୁକାନେ ଲାଗୁଛେ କେତନି କେତେ ଭିଡ଼। ଫଲମାନଙ୍କର ରେଟ୍ ବଢ଼ିଥିବାର ବେଲକେ ଲୋକ ବାଧ୍ୟ ହେଇକରି କିଛି ନା କିଛି ଘିନିକରି ଘରକେ ନେଉଛନ୍। ଇ ବାବଦେ ଅଧିକା ସୂଚନା ଦେଉଛନ୍ ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ରାତ ପାହିଲେ ସାବିତ୍ରୀ ଅମାବାସ୍ୟା, ପତ୍ନୀ ନିଜର ପତି ଲାଗି ଦୀର୍ଘାୟୁ କାମନା କରବାର୍ ଲାଗି କରାଯାଏସି ଇ ପୂଜା। ବେଲେ କେନ୍ତା ରହେସି, କାଣା କରସନ୍ ପୂଜା ଥି, ଆମର ସାଙ୍ଗେ ଅଛନ୍, ଆମେ ତାଙ୍କୁ ପଚରାମା। କାଣା କହିବେ, କେନ୍ତା କାଲିର ପୂଜା ପାଳନ କରବେ ସାବିତ୍ରୀ ଅମାବାସ୍ୟା କାଇଲେ?
କାଲି ସାବିତ୍ରୀ ଅମାବାସ୍ୟା, ଆମେ ସ୍ୱାମୀଙ୍କର ଦୀର୍ଘ କାମନା କରି ଛୁଆଙ୍କ ପାଇଁ, ଶାଶୁ ଶ୍ୱଶୁରଙ୍କ ପାଇଁ ଆଉ ସେଟା ପୂଜା କରିବୁ ଆଉ।
ଆଜ ମାର୍କେଟିଂ କରବାର୍ ଲାଗି ଯାଇଥିଲେ, କାଣା କାଣା ଘିନଲେ ଆଉ କେନ୍ତା ରେଟ୍ ଅଛି?
ରେଟ୍ ତ ଚଢ଼ା ଅଛି, ଆଉ କିଣୁଛୁ ସବୁ, ଯାହା ହେଲେ ତ କିଣିବାକୁ ପଡ଼ିବ ନା। ସବୁ ପଣସ, ତାଳ, ଆମ୍ବ, ସବୁ ଖଜୁରୀ ସବୁ କିଣିବାକୁ ତ ପଡ଼ିବ ନା।
ହେନ୍ତେ ଯେମିତି ସମସ୍ତେ ପାଳନ କରୁଛନ୍ ଆଉ ସବୁ ଫ୍ରୁଟ୍ସ, ସବୁ ପ୍ରକାର ଚୁଡ଼ି, ସିନ୍ଦୁର ଯେତିକି ମାଆଙ୍କ ପାଖରେ ଇଏ ସବୁ ଲାଗୁଛି, ମାନେ ଇଏ ସିଙ୍ଗାରଟା ପୁରା ନେଇକି ଇଏ ପୂଜା କରୁ ଆଉ।
ଆଚ୍ଛା, କାଣା କାଣା ଘିନିଛନ୍ ଆଉ କାଣା କାଣା ରେଟ୍ ଅଛେ କାଁ ଏଥର?
ନାଇଁ, ଏବେ ଷ୍ଟାର୍ଟ କରୁଛେ, କିଛି କେତେ ରେଟ୍ ଅଛି ଜଣା ପଡ଼ିନି ଏବେ।
କାଣା କାଣା ଘିନବେ ପ୍ଲାନିଂ କରିଛନ୍?
ସବୁ ଫ୍ରୁଟ୍ସ ଆଉ ସବୁ ସିଙ୍ଗାରର ଆଇଟମ୍ସ ଜିନିଷ ସେତିକି ଆଉ।
ନିଶ୍ଚିତ ଭାବେ ଦେଖବାର୍କେ ଗଲେ ଆହୁରି ବ୍ୟବସାୟୀ ଅଛନ୍। କାଣା କହିବେ, କେନ୍ତା ଚାଲିଛେ ବେପାର?
ଠିକ୍ ଚାଲିଛେ।
କାଣା ରେଟ୍ ଅଛେ କିଛି ଇ ବର୍ଷ?
ଏ ବର୍ଷ ସବୁ ଚୁଡ଼ି ଚୁଡ଼ା ଏଇଟା ସବୁ ରେଟ୍ ଅଛି।
ରେଟ୍ ଥିଲେ ବି ଲୋକ ଘିନୁଛନ୍?
ହଁ।
ନିଶ୍ଚିତ ଭାବେ ରେଟ୍ ଥିଲେ ବି ଲୋକମାନେ ଘିନୁଛନ୍। ଲୋକମାନେ ଇ ସାବିତ୍ରୀ ଅମାବାସ୍ୟାକେ ଟାକି ରହିଥିସନ୍ ଯେନ୍ ନିଜର ପତିର ଦୀର୍ଘାୟୁ କାମନା ଲାଗି। ତେବେ ଆଉ ଜଣେ ଅଛନ୍, ଫଳ ଦୁକାନୀ ଜଣେ ଅଛନ୍, ଆମେ ତାଙ୍କୁ ପଚରାମା। କାଁ କହିବେ ଆଜ୍ଞା, କେନ୍ତା ରେଟ୍ ଅଛି ଏଥର ଆଉ ଲୋକମାନେ କେନ୍ତା ଘିନୁଛନ୍?
ଲୋକମାନେ ତ ଆଜ୍ଞା ସେ ଠିକ୍ ଘିନୁଛନ୍, ଟିକେ ରେଟ୍ ଅଛି ଇ ବର୍ଷ। ଆଉ କାଣା ସବୁ ଦୁଇ ଏଟା ଇ ସେଉ 200 ଟଙ୍କା ଅଛି, ସାନ୍ତରା ପିସ୍ 25 ଟଙ୍କା ଅଛି, ଆଉ ଡାଲିମ 10 ଟଙ୍କା ପିସ୍ ଅଛି, ଆଉ ଆପଣଙ୍କର ଇଏ ଅଛି 40 ଟଙ୍କା ସପୁରୀ ପିସ୍ ବେଶ, ଆଉ ନଡ଼ିଆ 25 ଆଉ 20 ଆଉ କାଣା।
ରେଟ୍ ଥିଲେ ବି ଲୋକମାନେ ଆସୁଛନ୍?
ହଁ, ଆଉଛନ୍, ନଉଛନ୍, କିଛି ନାହିଁ, ସୁଖୀରେ ନଉଛନ୍, ଯାଉଛନ୍।
ବେପାର କେନ୍ତା ଚାଲିଛି?
ଚାଲିଛେ ଆଉ ଏଥର ତ ଖରା ପାଗେ, ଫେରେ ସନ୍ଧ୍ୟା ବେଳକେ ଇନ୍ତଜାର କରବେ ଆଉ କାଣା।
କେତେବେଲେ ତକ ବସିବେ ଆପଣ?
ରାତି 10ଟା ତକ।
ମାନେ ଆହୁରି ବିକବାର?
ହଁ, ଅଛି।
ଆଉ ବିକ୍ରି ହେବା ବୋଲି?
ହଁ, ପୁରା କାଲି ତକ ଅଛି, ଆଉ ଆଜ ତକ କାଣା, କାଲି ତକ ବିକ୍ରି ହେବା।
ନିଶ୍ଚିତ ଭାବେ ଦେଖବାର୍କେ ଗଲେ ଲୋକମାନେ ଇହାଦେ ଘିନା ଘିନି ଯେନ୍ ହିସାବରେ ଚାଲିଛେ, ସେଟାକେ ନେଇକିରି ବହୁତ ଉସତ ବି ଅଛନ୍। ଆଉ କାଲି ଗୋଟେ ଯେନ୍ ସାବିତ୍ରୀ ଅମାବାସ୍ୟା ରହିଛେ, ସାବିତ୍ରୀ ଅମାବାସ୍ୟାକେ ବହୁତ ଲୋକ ବହୁତ ଦିନ ଟାକି ରଖିଥିସନ୍ ଇ ଦିନକେ, କାହିଁକିନା ବହୁତ ଫଳମୂଳର ଇଏ ରହିସି, ଫଳମୂଳ ରେଟ୍ ହେଲେ ବି ଲୋକମାନେ ଘିନୁଛନ୍ ଏବଂ ନେଉଛନ୍। ଝାରସୁଗୁଡ଼ାନୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଗୋଟେ ଛୋଟ ବ୍ରେକ୍ ନେଇଯିମା, ବ୍ରେକ୍ ତାରୁ ଫେର୍ ଘାଏ ଫେରମା। ଆଇବାର କାଲିଠାନୁ ଶୀତଳଷଷ୍ଠୀ ଯାତ୍ରା, ଗଜଗଜେଇ ଯିବା ପଶ୍ଚିମ ଓଡ଼ିଶା। ଚାରିଫାଲେ ଜୋରସୋରରେ ଚାଲିଛି ତୟାରୀ। ଘରେ ଘରେ ପହଞ୍ଚିଲେନ କୁନୁଆ। ଆସୁନ୍ ଦେଖମା ପଶ୍ଚିମ ଓଡ଼ିଶାରେ କେନ୍ଠାନେ କେନ୍ତା ଚାଲିଛି ଶୀତଳଷଷ୍ଠୀ ଯାତ୍ରା ଲାଗିର ତୟାରୀ। ଆଇବାର କାଲିଠାନୁ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା, ଗହଲ ଚହଲ ହେଲାନ ପୁରା ସହର। ହାତେ କମ୍ ସମୟ ଥିବାନୁ ଯାତ୍ରା ଲାଗିର ସବୁ ତୟାରୀ ସାରିଦେଲେନ ଯାତ୍ରା କମିଟି। ଏ ବଛର ସବୁ ପୂଜା କମିଟିର ମୁଖ୍ୟ ଆକର୍ଷଣ ରହିବା ରାଇଜ ଆର୍ ରାଇଜ ବାହାରର ସାଂସ୍କୃତିକ ଦଳ। ଭିଡ଼ଭାଡ଼ ଲାଗି ବସଲାନ ଚାରିଫାଲ। କୁନୁଆ ବରପନ ପହଞ୍ଚି ବସିଲେନ। ଆଇବାର କାଲିଠାନୁ ମୂଲ ହେଉଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଏ ବଛର ସମ୍ବଲପୁର ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱରଙ୍କର ପତରପେଣୀ 3 ତାରିଖନେ ପଡ଼ୁଥିବାର ବେଲକେ ଝାଡ଼ୁଆପଡ଼ାର ଲୋକନାଥ ବାବା ଆର୍ ମୁଦିପଡ଼ାର ଜାଗେଶ୍ୱର ବାବାଙ୍କର ପତରପେଣୀ 5 ତାରିଖ ଦିନ ପଡ଼ୁଛି। 5 ତାରିଖ ଭିଲ୍ ରହିଛି ବିହାଘର। ଉଞ୍ଝା ପୂଜା କମିଟି ମାନଙ୍କରଠାନୁ ନିଜରଟାକେ କେନ୍ତେକରି ଜହ ଲୁବଲୁବନିଆ କରିହେବା ତାକେ ନେଇକରି ଜୋରସୋରରେ ତୟାରୀ ଚଲେଇଛନ୍ ଭିନ୍ନ ଭିନ୍ନ ପୂଜା କମିଟି।
3 ତାରିଖ ହେଉଛି ଆମର ପତରପେଣୀ ଯାତ୍ରା, 4 ତାରିଖ ହେଉଛି ଦେବ ନିମନ୍ତ୍ରଣ, 5 ତାରିଖ ଆମେ ସାକ୍ଷୀ ଗୋପୀନାଥ ଆଣିଯିବୁ, ଯେଉଁଟା ନନ୍ଦପଡ଼ାର ଗୋଟେ ଅନନ୍ୟ ପରମ୍ପରା ରହିଛି ଆଜକୁ 400 ବର୍ଷ ଆଗରୁ। ତାଥିରୁ 7 ତାରିଖ ଆମର ଶିବ ପାର୍ବତୀଙ୍କ ବାହାଘର, 8 ତାରିଖ ଆପଣଙ୍କର ଶୋଭାଯାତ୍ରା, ଯେଉଁଟା ମୁଖ୍ୟ ଶୋଭାଯାତ୍ରା ବାହାରିବ ରାତି ଆମ ନଗର ପରିକ୍ରମା। 9 ତାରିଖ ନଗର ପରିକ୍ରମା କରିକି 9 ତାରିଖ ସନ୍ଧ୍ୟାରେ ଦେବଦମ୍ପତି ଆମର ମନ୍ଦିର ପ୍ରବେଶ କରିବେ।
ଆମର ଯେଉଁ ଲୋକନୃତ୍ୟ, ଯେଉଁ ଲୋକାୟିତ ଲୋକନୃତ୍ୟ, ଯେଉଁଟାକି ସମସ୍ତଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି, ସେଟା ଆମେ ଲୋକଙ୍କୁ ତାକର ତାମାନେ ଦେଖାବାର୍ ଲାଗି ବୋଲିକିରି ଆମେ ବେଶୀ ଫୋକସ୍ ଦେଇଛୁ। ବାକି ଆମର ଯେଉଁ କୋରାପୁଟ ହେଲା, ଛତିଶଗଡ଼ ହେଲା, ଯେଉଁ ଲୋକନୃତ୍ୟ ଯେଉଁ ଆସିପାରୁନାହାନ୍ତି, ତାକର ସହିତ କିଛି ପ୍ରୋଗ୍ରାମ ହେଇଯାଇଛି, ଆମର ଏଗ୍ରିମେଣ୍ଟ ହେଇଯାଇଛି, ବାକି ଆମର ଯୋଗାଯୋଗ ଚାଲିଛି।
ଇ ବଛର ଦେଖନାରୀଙ୍କର ମନୋରଞ୍ଜନ କରବାର୍ ଲାଗିର୍ ଜହକିରି ସାଂସ୍କୃତିକ ଦଲକେ ଡାକିଛନ୍ ସବୁ ପୂଜା କମିଟି। ମୁଖ୍ୟ ଆକର୍ଷଣ ରହିବେ ରାଜ ଆର୍ ରାଜବାହାରର କଳାକାର। ମୂର୍ତ୍ତି କାରିଗର ମାନେ ଭିଲ୍ କାମକେ ସାରି ସାରି ବସିଲେନ।
ଆଉ ଗୋଟେ ଜୀବଜନ୍ତୁ ଲୋପ ପାଇଯାଉଥିବାରୁ ଆମେ ଗୋଟେ ବିରାଟ ଜଳହସ୍ତୀଟେ ବନଉଛୁ, ଯେନ୍ଟାକି ଜୀବଜନ୍ତୁର ସୁରକ୍ଷା ଲାଗି ସେଇ ହିସାବ ଗୋଟେ ବନା ହଉଛେ। ଆଉ କାର୍ଟୁନ ମାନେ ବନଉଛେ, ଲିଟିଲ୍ ସିଙ୍ଗମ, କାର୍ଟୁନିକ୍ ଜିରାଫ, ଆଉ ଗୋଟେ ଭୂତିନୀ, ଗୋଟେ ପେତେନ, ଆମେ ସମ୍ବଲପୁରରେ ପେତେନ ବୋଲସୁଁ, ସେଇଟା ଗୋଟେ ପେଣ୍ଟିଂ କରିକିରି ଗୋଟେ ଇଏ କରି ବନା ହେବା ମେଢ଼ଟେ।
ଆଉ କେଉଁଟା ବି କିଛି କମି ରହିବନି କେଉଁଥିରେ, ଲୋକ ସବୁଥିରେ ମୂର୍ତ୍ତି ଆକୃଷ୍ଟ ହେବେ ଦେଖିବାକୁ, କାହିଁକିନା ସବୁ ଭିନ୍ନ ଧରଣର ହେଇଛି ସବୁ ପ୍ରକାର। ଯେମିତିକି ଆମର ସ୍ପୋର୍ଟସ୍ ଉପରେ ହେଲା, ଗୋଟେ ପିଲାଙ୍କ ଲାଗି ଆମର ଆଭେଞ୍ଜର୍ସ ହେଲା, ପୌରାଣିକ ଉପରେ ହନୁମାନ ହେଲେ, ଆଉ ଶିବାଜୀ ମହାରାଜ ବି ହେଲେ। ତେଣୁ ସବୁ ପ୍ରକାର ମୂର୍ତ୍ତି ଉପରେ ଆକୃଷ୍ଟ ରହିବ ସମସ୍ତଙ୍କର।
ଇ ବଛର ଯାତ୍ରାନେ କାଣା ନୂଆ ହେବା ବଢ଼ା ଉଷ୍ଣାକିଥି ଟାକିଛନ୍ ସମ୍ବଲପୁରବାସୀ। ସମ୍ବଲପୁର ଶ୍ରବଣପତି, କଳିଙ୍ଗ ଟିଭି। ସେଫାଲା ଏବାର କାଲିଠାନୁ ମୂଲ ହେବା ବରଗଡ଼ ଜିଲ୍ଲା ବରପାଲିର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଦେବଦେବ ମହାଦେବ ଆର୍ ଜଗତଜନନୀ ମା ପାର୍ବତୀଙ୍କର ବିହାଘର ଉତ୍ସବ ଲାଗିର୍ ଜୋରସୋର ତୟାରୀନେ ଲାଗିଛି ଯାତ୍ରା କମିଟି। ଲୁବଲୁବୁନିଆ ହିସାବେ ପୂଜା ମଣ୍ଡପକେ ଇଥର ସଜା ହେଇଛେ। ଦେବାଦେବୀଙ୍କର ମୂର୍ତ୍ତିମାନକେ ଭିଲ୍ ରଙ୍ଗ ଦିଆ କାମ ସରିଗଲାନ। ଦିନ ରାତ ଏକ କରି କରି ଯାତ୍ରାକେ ଧୁମଧାମନେ କରବାରକେ ଲାଗି ପଡ଼ିଛନ୍ ଯାତ୍ରା କର୍ମକର୍ତ୍ତା। କେନ୍ତା ଚାଲିଛେ ତୟାରୀ, ଇ ବାବଦେ ଯାତ୍ରା କମିଟି କର୍ମକର୍ତ୍ତାଙ୍କର ସାଙ୍ଗେ କଥା ହେଇଛନ୍ ଆମର ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ଇଥର ବରପାଲି ଶୀତଳ ଷଷ୍ଠୀ ଯାତ୍ରାକେ 142 ବର୍ଷ ପୂର୍ବା ଭୋଲା ବାବା ଆଉ ମାତା ପାର୍ବତୀର ବିହାଘରର ସଜବାଜ କେନ୍ତା ରହିଛେ, ଆମର ସାଙ୍ଗେ ଅଛନ୍ ରୂପରାଜ କ୍ଲବର କମିଟିର ସଦସ୍ୟମାନେ, ତାଙ୍କର ସାଙ୍ଗେ ସିଧାସଳଖ ଆଲୋଚନା କର୍ମା। ତ ଏଇଥର 142 ବରଷ ପୁରୁଛେ ଆପଣଙ୍କର ଶୀତଳ ଷଷ୍ଠୀ ଯାତ୍ରାକେ, ତ କେନ୍ତା ଟାଇପ୍ର ସଜବାଜ ଚାଲିଛେ?
ଏଥର ଆମେ ଆଶା କରୁଛୁ ଯେ ବହୁତ ଲକ୍ଷାଧିକ ଲୋକ ହେବେ। କାଏଁଥିର୍ ଲାଗି ଆମେ ଏଥର 142ତମ ବର୍ଷ ଗୋଟେ ନୂଆ ଜିନିଷ କରୁଛୁ, ଗୋଟେ ରୂପାର ପରଭା ତିଆରି ହେଇଛି, ଯାହାକି ଅନୁମାନିକ 40 କେଜିର ଆୟ। ସେଥିର୍ଲାଗି ବହୁତ ବ୍ୟାପକ ପୋଲିସ ପ୍ରସ୍ତୁତି କରାହେଉଛେ। ପୋଲିସ ମୁତୟନ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା ହେଇଛୁ। ବିଗତ କିଛି ଦିନ ପୂର୍ବରୁ ପ୍ରସ୍ତୁତି ବୈଠକ ମଧ୍ୟ ହୋଇଥିଲା, ଆଉ ସେମାନେ ଆମର ପ୍ରଶାସନ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ବୋଲି।
ତ ବିହାକେ ନେଇକିରି କାଣା କାଣା ପ୍ରୋଗ୍ରାମ ରଖିଛନ୍ ଏଥର ବରପାଲି ସହରରେ?
ଆମେ ବିହା ବେଲେ, ଆମେ ଶୀତଳ ଷଷ୍ଠୀ ବେଲେ ଆମେ ଅନେକ ଜାଗାରେ ଅନେକ କାର୍ଯ୍ୟକ୍ରମ ରଖିଛୁ। ମୀନା ବଜାର ହେଲା, ଟ୍ରେଡ୍ ଫେୟାର ହେଲା, ଆମର ନଟରାଜ ଉତ୍ସବ, ତାରକାସୁର ମଣ୍ଡପ ତଥା ଭିନ୍ନ ଭିନ୍ନ ସ୍ଥାନରେ ନାନା ରକମ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ।
ଆମର ଏନେ 7 ଦିନ ବ୍ୟାପୀ ଯାତ୍ରା ଆସି ପ୍ରତିପଦାରୁ ଅଷ୍ଟମୀ ପର୍ଯ୍ୟନ୍ତ, ଆରୁ ପୂଜା ପାଠ ନିୟମ କାନୁନରେ ହେସି, ଆମର ହିନ୍ଦୁ ଯଜୁର୍ବେଦୀ ବ୍ରାହ୍ମଣ ନୀତିରେ ହେସି। ପ୍ରଥମ ଦିନ ଏନେ ପ୍ରତିପଦା ଦିନ ମହାଦେବ ମନ୍ଦିରନୁ ଭଣ୍ଡାର ଘରକେ ଆସିବେ। ଦ୍ୱିତୀୟ ଦିନ
ତ କେତେ ତାରିଖରେ ପତରପେଣି ହେବା?
3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଯାତ୍ରା ହେବା। 3 ତାରିଖ ମହାଦେବ ବାବା ଆସିବେ, 4 ତାରିଖ ପତରପେଣି ହେବା। ପତରପେଣିରେ ଆମର ମିଠେଇ ଖଜା ଯେନ୍ତା ନିଆଯାଏ ସେନ୍ତା ସବୁ ନିଆଯିବା। 2 ନମ୍ବର 3 4 ତାରିଖ ଦିନ ଭୈରବ ବୁଲା ନିମନ୍ତ୍ରଣ ଦିଆଯାଏସି। ପ୍ରତ୍ୟେକ ମନ୍ଦିର ମାନଙ୍କୁ ଭୈରବ ବାବା ବୁଲିକିରି ସେନେ ଖଜା, ସୁପାରି, ହଳଦୀ ଧରିକିରି ଆମର ବାରିକଟେ ଥିସନ୍, ତାଙ୍କର ସେ ମନ୍ଦିର ମନ୍ଦିର ଯାଇକିରି ଦେବେ। 4 ନମ୍ବର ଦିନ ଆମର ଗଣ୍ଠାଳ ଫିଟା, ତାରପରେ ତେଲ ହଳଦୀ ଶୋଭାଯାତ୍ରା, ରାତିରେ ବରାନୁଗମନ ହେସି। ଏଇଟା ଚତୁର୍ଥୀ ତିଥିରେ ପଞ୍ଚମୀ ଦିନ ସକାଳୁ ବିବାହ ହେବା। ସପ୍ତମୀ ଦିନ ତାଙ୍କର ଷଷ୍ଠୀ ଦିନଟା ମହାପୁରୁଷ ରହିବେ। ସପ୍ତମୀ ଦିନ ଆମର ତାନେ ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରା ହେବା।
ତ କାଣା କହିବେ, ଇ ଯେହେତୁ ସବୁ ବର୍ଷ ତ ଏଇ ବିହାଘର ଆପଣ କରୁଛନ୍, 142 ବରଷ ହେଇଗଲାନ, ତ ଇ ଥର କେତେ ଦୂର ତକ ଆପଣଙ୍କର ସଜବାଜ ଗଲାନ?
ସଜବାଜ ତ ଆମର ସମ୍ପୂର୍ଣ୍ଣ ରୂପେ ହେଇଯାଇଛେ।
ବାବାଙ୍କର ଯେତେବେଳେ ବରାତି ବାହାରସି, ବିଭିନ୍ନ ପ୍ରକାର ଦେଶ ବିଦେଶରୁ ଆମର ଯେତେବେଳେ ଆମର ଆସାମରୁ ହେଲା ବିହୁ ନୃତ୍ୟ ହେଲା, ଛତିଶଗଡ଼ରୁ ଡୁମାଲ ହେଲା, ଆଦିବାସୀ ନୃତ୍ୟ ହେଲା, ଓଡ଼ିଶାର କୋଣ ପ୍ରକୋଣରୁ ଏବଂ ଭାରତବର୍ଷର ବିଭିନ୍ନ ଜାଗାରୁ ଆମେମାନେ ଚେଷ୍ଟା କରିଛୁ ଆନବାର୍ ଲାଗି ଟ୍ରୁପ୍ ମାନେ। ଏଥିରେ ହଜାର ହଜାର କଳାକାରମାନେ ହେବେ, ଯେନ୍ଥିରେ କି ବାବାଙ୍କର ବରାତିରେ ଯିବେ। ଏବଂ ଯେତେବେଳେ ମା ପାର୍ବତୀଙ୍କୁ ଫେର ଆମେ ଯେତେବେଳେ ଘୁଚାସୁଁ ମନ୍ଦିରକେ, ଯେନ୍ଟାକି ଆମର ଲେଉଟେନ୍ ବୋଲି କହୁଛୁଁ, 6 ତାରିଖ ଆଉ 8 ତାରିଖ ପୁରା ଧୁମଧାମରେ ସମସ୍ତେ ନଚା ଡେଗା କରିକିରି ଅଞ୍ଚଳବାସୀ ଏକଦମ ଜୋରସୋରରେ ଧୁମାଲ ହିସାବରେ କାର୍ଯ୍ୟକ୍ରମ ମାନେ ରଖାହେଇଛି।
ଇଥର ଆପଣ ବିଧାୟକ ହିସାବେ ମୁଖ୍ୟମନ୍ତ୍ରୀକେ ପାଇଛନ୍, ତ କାଣା କହିବେ ତାକେ ନେଇକିରି?
ଆମେ ଦେଖୁନ୍, ବାବାଙ୍କର ପୂଜାକେ ନେଇକରି ତ ଉତ୍ସାହିତ ହଉଁ, ତାର ସାଙ୍ଗେ ଯେହେତୁ ବିଧାୟକଟା ଆମର ନିଜେ ମୁଖ୍ୟମନ୍ତ୍ରୀ ଅଛନ୍, ଆମେ ଆଉ ଟିକେ ଉତ୍ସାହିତ ଅଛୁଁ ଯେ ଆମର ଯାତ୍ରାଟା ଯେତ୍କି ହଉଥିଲା ନିହାତି ରୂପେ ଜୋରସୋର ହେବା ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ ଏବଂ ଯେ ଆମର କ୍ୟାବିନେଟ୍ ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍, ଏଥର ଆଉ ଟିକେ ଧୁମଧାମରେ କର୍ମା।
ଯେ ଗୁଟେ ପ୍ରକାର ବରପାଲି ସହରନ ଭୋଲା ବାବା ଆର୍ ମାତା ପାର୍ବତୀର ବିହାଘରକେ ନେଇକରି ସଜବାଜ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା ବେଲକେ ଇଥର ଯେହେତୁ ବିଜେପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୟୀ ହେଇଛନ୍ ଆର୍ ମୁଖ୍ୟମନ୍ତ୍ରୀ ହେଇଛନ୍, ଯାତ୍ରାଟା ଆର୍ ଟିକେ ବଡ଼ ଆକାରରେ ହେବା ବୋଲିକିରି କର୍ମକର୍ତ୍ତାମାନେ ବି କହୁଛନ୍। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ସେଫାଲେ ଶୀତଳଷଷ୍ଠୀ ଯାତ୍ରା ଲାଗିର୍ ସୋନପୁରେ ଭିଲ୍ ଉଷ୍ଣାକେ। ଆଏବାର 5 ତାରିଖନୁ ଏଠାନେ ଯାତ୍ରା ମୂଲ ହେବା। ବଡ଼ା ଧୁମଧାମନେ ଯାତ୍ରା କରବାର୍ ଲାଗିର୍ ଜୋରସୋରନେ ତୟାରୀ କରୁଛନ୍ ଆୟୋଜକ କମିଟି। ପବିତ୍ର ଯାତ୍ରା ଲାଗିର୍ ଏଛେନ୍ ସବୁଠାନେ ଖୁସିର ମାହୋଲ। ଦେବ ଦମ୍ପତିଙ୍କର ବିବାହଘରନେ ନେଇକରି କେନ୍ତା ତୟାର ଅଛନ୍ ବରପିତା ମାତା, ସେ ବାବଦେ ରଥ ପରିବାରର କୁଟୁମ୍ବର ଲୋକମାନଙ୍କର ସାଙ୍ଗେ କଥା ହେଇଛନ୍ ଆମର ସୋନପୁର ରିପୋର୍ଟର ଶେଷଦେବ ବାରିକ।
ଆଇବାର 7 ତାରିଖ ନେ ସୋନପୁରର ବଡ଼ଖା ତିହାର ଅନୁଷ୍ଠିତ ହେବା ଶୀତଳ ଷଷ୍ଠୀ ଯାତ୍ରା। ଆର୍ ଇ ଯାତ୍ରା ନେ ଶିବ ପାର୍ବତୀଙ୍କର ବିହାଘର ହେବା। ସୋନପୁରର ଶାନ୍ତି ନଗରରେ ଯେନ୍ ରହିଛନ୍ ବର ପିତା ବରମାତା ହିସାବରେ ରାଲି ରଥ ଏବଂ ଅର୍ଜୁନ ରଥ, ସେମାନେ ଉଭୟ ବର ପିତା ଏବଂ ବରମାତା ହିସାବରେ ଏଥର ନିମନ୍ତ୍ରିତ ହେଇଛନ୍। ତ କେନ୍ତିକିରି ବାହାଘର ହେବା, କେନ୍ତିକିରି ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବା, ସେ ବାବଦେ ଆମେ ତାଙ୍କର ଘରେ ବର୍ତ୍ତମାନ ଆସିକିରି ପହଞ୍ଚିଛୁ। ଆସୁନ୍ ତାଙ୍କର ସାଙ୍ଗେ ସିଧାସଳଖ ଆଲୋଚନା କର୍ମା। ତ ପ୍ରସ୍ତୁତି କେନ୍ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛେ। ତ ଆଜ୍ଞା, ଆପଣଙ୍କନୁ ଜାନବାର୍ ଲାଗି ଚାହିଁବି ଯେ ଭୋଲେ ବାବାଙ୍କୁ ଆପଣ ବରପିତା ହିସାବରେ ପାଇଛନ୍, ତ ଆପଣ କେତେ ଖୁସି ଅଛନ୍ ଆର୍ ଯାତ୍ରା କେନ୍ ହିସାବରେ କରବାର୍ ଲାଗି ତିଆର ରହିଛନ୍?
ମୁଇଁ ଅର୍ଜୁନ ରଥ କହୁଛେଁ ଯେ ଶୀତଳ ଷଷ୍ଠୀ ମହୋତ୍ସବରେ ଏଥର ଭୋଲେ ବାବାଙ୍କର ବରପିତା ହିସାବରେ ସୁଯୋଗ ପାଇଥିବାରୁ ବହୁତ ଖୁସି ଅଛୁ, ଆମେ ଗର୍ବ ଅନୁଭବ କରୁଛୁ। ଯେହେତୁ ମାନବ ହେଇକିରି ଦେବତାମାନଙ୍କର ପିତା ହିସାବରେ ସୁଯୋଗ ପାଇଛୁଁ, ଏଥିରୁ ବୋଲିକିରି ଖୁସି ଆର୍ କିଛି ନାଇଁନ। ଯେହେତୁ ଆର୍ କମ୍ ଦିନ ରହେଲା, ଏ ଭିତରେ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛେ। କପଡ଼ା ଲତା ଠାନୁ, ଅଲଙ୍କାର ଠାନୁ, ଯେତ୍କି ଦରକାର ଆବଶ୍ୟକ ଅନୁଯାୟୀ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛେ। ଆର୍ କମ୍ ଦିନ ଭିତରେ କେନ୍ତିକିରି ବାବାଙ୍କର ବିହାଘରଟା ଭଲସେ ସୁରୁଖୁରୁରେ ହେଇପାରବା, ସେଥିର୍ଲାଗି ଆମେ ବାବାଙ୍କର ପିତାମାତା ହେଇଥିଲେ ବି ବାବାଙ୍କ ଠାନେ ପ୍ରାର୍ଥନା କରୁଛୁଁ, ଭଲସେ କେନ୍ତିକିରି ଏ ବିହାଘରଟା ସୁରୁଖୁରୁରେ ହେଇଯାଉ।
ତ ଆପଣଙ୍କନୁ ଜାଣବାର୍ ଲାଗି ଚାହିଁବି ଆଜ୍ଞା ଯେ ଆପଣ ବାବା ଭୋଲେନାଥଙ୍କୁ ପୁଅ ହିସାବରେ ପାଇକିରି ଆପଣ କେତେ ଖୁସି ରହିଛନ୍?
ବାବାକୁ ପୁଅ ହିସାବରେ ପାଇକିରି ବହୁତ ଖୁସି ଅଛେ। ମୋର ଯୋଡ଼େ ପୁଅ ଝିଅ ଅଛନ୍, ଆରୁ ବି ମୁଇଁ ଶିବଙ୍କୁ ପୁଅ ରୂପେ ପାଇକିରି ମୁଇଁ ବହୁତ ଖୁସି ଅଛେ।
ଆର୍ ଆଗକେ ବିହାଘର କରବାର୍ ଲାଗି କେନ୍ତା ଯୋଜନା କରିଛନ୍? ତ ଇହା ନିହାତି ରୂପରେ ଯେମିତି ବର କନ୍ୟାକେ ଆପଣ ଯିବେ ବିହାଘର, ତ ସେଥିଲାଗି ପ୍ରସ୍ତୁତି କେନ୍ତା ରହିଛି?
ହଁ, ସବୁ ସରିଗଲାନ ପ୍ରସ୍ତୁତି, ଆର୍ ଆମେ କେନ୍ତି ଭଲସେ ହେବା ବୋଲି ସେ ଚେଷ୍ଟାରେ ଅଛୁ।
ନିହାତି ମାତ୍ରାରେ ପ୍ରସ୍ତୁତି ତାଙ୍କର ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ଯାହା କିଣିବାର କଥା, କନ୍ୟା ଘରକେ ଦେବାର କଥା, ସବୁ ପ୍ରକାର ସରଞ୍ଜାମ ସେମାନେ ବି କିଣି ସାରିଲେନ। ତ ଏଇଛନ୍ ପଡ଼ୋଶୀ ଘରର ଲୋକେ ଅଛନ୍, ଆସୁନ୍ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା। ତ କାଣା କହିବେ ଆଜ୍ଞା, କେନ୍ତିକିରି ଆପଣମାନେ ଇ ବିହା କରବାର୍ ଲାଗି ଯୋଜନା କରିଛନ୍ ଆର୍ କେନ୍ତିକିରି ଶୀତଳ ଷଷ୍ଠୀ ଯାତ୍ରା ମନାବେ ବୋଲି ଚିନ୍ତା କରିଛନ୍?
ଆମର ପଡ଼ାରେ ହଉଛି ବୋଲି ଆମକୁ ବହୁତ ଖୁସି ଲାଗୁଛି ଆଉ ବହୁତ ଭଲସେ ମଜା କରିବାର ଲାଗି, ବରାତି ଯିବାର ଲାଗି ଇଚ୍ଛା ଲାଗୁଛି। ମହାପ୍ରଭୁଙ୍କର ଇଚ୍ଛାରେ କେବେ ହେବା ବୋଲି ଆଶା ନାଇଁ କରୁଥାଇ, ହେବାକେ ବହୁତ ଖୁସି ଲାଗୁଛି।
ଏତେ ଖୁସି ଅଛେ ଯେ ମୋର୍ ଭଞ୍ଜା ଗୋଟେ ଲାଗବେ, ସେ ମୋର୍ ଭାଞ୍ଜି ଲାଗବେ। ଏତେ ଖୁସି ଅଛେ ଯେନ୍ଟା କି ମୁଇଁ ଆଉ କହି ନାଇଁ ପାରେ। ମହାପ୍ରଭୁଙ୍କର ପ୍ରତି ଇ ମୋର୍ ଆମର୍ ଘରକେ ଆସିବେ, ମୋର୍ ଭଞ୍ଜା ଘରକେ ଆସିବେ, ମୁଇଁ କାନ୍ଦି ପକାସି, ଯେନ୍ଟା କି ମୋର୍ ଇ ଆମର୍ ଇ ପଡ଼ାରେ କେବେ ବି ଇ ସୁଯୋଗ ନାଇଁ ପାଇଥି ଆମେ।
ଆଇବାର କାଲିଠାନୁ ଶୀତଳଷଷ୍ଠୀ ଯାତ୍ରା, 7 ତାରିଖନେ ବିହା ହେବେ ଦେବଦେବ ମହାଦେବ ଆର୍ ମା ପାର୍ବତୀ। ଏଥିର୍ ଲାଗିର୍ ଚାଲିଛେ କେତେ ଖଞ୍ଜା ରଞ୍ଜା। ଚିତ୍ରେଇ ହେଉଛି ବଲାଙ୍ଗୀର ସହର, ଚାଲିଛେ ଘିନା ବିକା, ଘରେ ଘରେ କୁନୁଆ। ଇଥର ବଲାଙ୍ଗୀର ରାଧାରାଣୀ ପଡ଼ାନେ ଶୀତଳ ଷଷ୍ଠୀ ଲାଗିର୍ କେନ୍ତା ସଜବାଜ ଚାଲିଛେ, ତାକେ ନେଇକରି ଅତକା ସୂଚନା ଦଉଛନ୍ ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆଗକେ ଆଉଛେ ଶୀତଳ ଷଷ୍ଠୀ ଯାତ୍ରା, ଦେବୀ ପାର୍ବତୀ ଆର୍ ଦେବଦେବ ମହାଦେବଙ୍କର ବିହାଘର। ଇଥିର୍ ଲାଗି ଏଭନୁ ଗଜଗଜେଇ ଗଲାନ ବଲାଙ୍ଗୀର ସହର। ଆମେ ଇଛେନ୍ ଅଛୁ ରାଧାରାଣୀ ପଡ଼ାରେ, ଯେନ୍ଟା ଦେବୀ ପାର୍ବତୀଙ୍କର ଘର। ଇନ ଦେବୀ ପାର୍ବତୀଙ୍କର ବିହାଘର ହେବା, ସିଧାସଳଖ ଆଲୋଚନା କର୍ମା। ଆମର ସାଙ୍ଗେ ଆଲୋଚନା କରବାର୍ ଲାଗି ଅଛନ୍ ଦେବୀ ପାର୍ବତୀଙ୍କର ମା ବୁଆ ଯେ ସାଜିଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆପଣଙ୍କୁ କଳିଙ୍ଗ ଟିଭିକେ ସ୍ୱାଗତ। ଦେବୀ ପାର୍ବତୀଙ୍କର ମା, କେନ୍ତା ଲାଗୁଛେ ଆପଣଙ୍କୁ?
ବହୁତ ଭଲ ଲାଗୁଛେ। ଦେବୀ ପାର୍ବତୀଙ୍କର ମା ହେବାଟା ଗୋଟେ ଭାଗ୍ୟର କଥା ଆଉ ବହୁତ ଭଲ ଲାଗୁଛେ। ତାଙ୍କୁ ଝିଅ କରିକିରି ରଖିଛି ଆଉ ଝିଅ କରିକିରି ବିହା କରିଦେମି ଆର୍ ବିଦାୟ ଦେମି।
କେନ୍ତା କାଣା ପ୍ରସ୍ତୁତି ହେଇଛନ୍, ସଜବାଜ କେନ୍ତା ହେଲେନ ଦେବୀ ପାର୍ବତୀଙ୍କୁ ବିହା କରବାର୍ ଲାଗି?
ସୁନା, ରୂପା, କଂସା ବାସନ ସବୁ, ଯୌତୁକ ସବୁ ରେଡ଼ି କରିକିରି ରଖା ହେଲାନ ବଟାବାର୍ ଲାଗି ମାକେ।
ଇଛେନକା ଆପଣ ଦେବୀ ପାର୍ବତୀଙ୍କୁ କେନ୍ତା ଲାଡ଼େ ଗେଲେ ବଢ଼ଉଛନ୍ ଘରେ?
ହସି ଖେଲିକିରି ଛୁଆ ଆମର୍ ସାଙ୍ଗେ ରହୁଛନ୍, ଆଉ ଯେନ୍ତା ଝିଅ ଗୋଟେ ରହେସି ଘରେ ଖେଲି ବୁଲିକିରି ସବୁଦିନ ଲାଗି ଝିଅ ଗୁଟେକେ ବଟେଇ ଦେମି, ଫିର୍ ମହାଦେବଙ୍କୁ ଗୋଟେ ଜଇଁ ହେଇକିରି ପାଇମି, ଏଇଟା ବହୁତ ଭାଗ୍ୟର କଥା।
ନିଶ୍ଚିତ ଭାବରେ ଦେବୀ ପାର୍ବତୀଙ୍କୁ ଝିଅ କରିକିରି ବଟାବେ ଆର୍ ଇତାର ସାଙ୍ଗେ ଦେବ ଦେବ ମହାଦେବଙ୍କୁ ଜୁଏଁ କରିକିରି ପାଇବେ, ଇଥିର୍ଲାଗି ଖୁସି ଅଛନ୍। କାଣା କହିବେ, ଆପଣଙ୍କର ଘରେ ଅଳି ଅଳି କନ୍ୟା ସାଜିଛନ୍ ଦେବୀ ପାର୍ବତୀ, କେନ୍ତା କାଣା ଲାଗୁଛେ?
ବହୁତ ଖୁସି ଲାଗୁଛେ ଆର୍ ନିଜକେ ବହୁତ ଭାଗ୍ୟବାନ ବି ଭାବୁଛେ କି ଦେବୀ ପାର୍ବତୀଙ୍କୁ ମୁଁ ନିଜେ ବିହା କରି ପାରୁଛେ ବୋଲି। ସେ ଆସିବେ ଆମର ଘରକେ 5 ତାରିଖ ଝିଅ ହେଇକରି। ଆମେ ତାଙ୍କୁ ବିହା କରବାର୍ ଲାଗି ସବୁ କିଛି କରୁଛୁଁ। ଆମର ଦ୍ୱାରା ଯାହା ହେଇପାରୁଛେ ଆମେ ତାହା କରୁଛୁଁ। ସବୁ କିଛି ତାମାନେ ଗୋଟେ ଆମେ ଯେନ୍ତା ବିହା କରୁଛୁଁ ଆମ ସମାଜ ହିସାବରେ, ସେଇ ହିସାବରେ କରାହଉଛେ।
କାଣା କାଣା ଯୌତୁକ ଦେବେ ଝିଅକେ, କେନ୍ତା କରି ବିଦାୟ ଦେବେ?
ଗୋଟେ ବିହାଘରେ ଯାହା ଯୌତୁକ ଦିଆହେସି ଆଜ୍ଞା, ଯେନ୍ତା ଆପଣଙ୍କର ସୁନା ରୂପା ହେଲା, ବାସନ ପିତଲ ହେଲା, ଖଟ ପିଣା ହେଲା, ସବୁ କିଛି ଗୋଟେ ବିହାଘରେ ଆମେ ଯେନ୍ତା ଦଉଛୁଁ ଆମର୍ ଝିଅକେ, ସେନ୍ତା ସବୁ ଇଏ ବି ଆମର୍ ଝିଅ ହିସାବରେ ଆଇଛନ୍ ବୋଲେ ତାଙ୍କର୍ ଲାଗି ବି ଆମେ ସବୁ କିଛି କରିଛୁଁ।
ନିଶ୍ଚିତ ଭାବରେ ଯଦି ଦେଖମା, ଶୀତଳ ଷଷ୍ଠୀ ଯାତ୍ରା ଲାଗି ଏଭନୁ ଗଜଗଜେଇ ଗଲାନ ବଲାଙ୍ଗୀର ସହର। ଯଦି ଦେଖମା, ଦେବୀ ପାର୍ବତୀ ଆର୍ ଜଗତ ଜନନୀ ଦେବୀ ପାର୍ବତୀ ଆର୍ ଦେବ ଦେବ ମହାଦେବଙ୍କର ବିହାଘର, ଇଥିର୍ ଲାଗି ସଭେ ଯେନ୍ତା ଟାକିଛନ୍ ଆଇବାର 7 ତାରିଖେ, ଆର୍ 7 ତାରିଖରେ ବିହାଘର ହେବା, ଇଥିର୍ ଲାଗି ସଭେ ଟାକିଛନ୍। କେଭେ ସେ ସମୟ ଆଏବା ଆର୍ ଯୁଗଲ ମୂର୍ତ୍ତି ଦର୍ଶନ କରବେ। ବଲାଙ୍ଗୀରନୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସାଙ୍ଗେ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଖବର ସମୟକେ ଏଠାନେ ରଖମା। ଜୁହାର।